ପାରମ୍ପରିକ ବାଦ୍ୟଯନ୍ତ୍ରର ତାଳେ ତାଳେ ନାଚୁଛନ୍ତି କୁନି କୁନି ପିଲା। ପୁଷ୍ପୁନି ତିହାର ପାଇଁ ଗାଁ ଗାଁରେ ଦେଖାଦେଇଛି ଉତ୍ସବର ମାହୋଲ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅଞ୍ଚଳରେ ପୁଷ୍ପୁନି ତିହାର ପାଳିତ ହେଉଛି। ନୂଆଖାଇ ପରି ପୁଷ୍ପୁନି ତିହାର ହେଉଛି ପଶ୍ଚିମ ଓଡ଼ିଶାର ଅନ୍ୟ ଏକ ଗଣପର୍ବ। ନୂଆଖାଇ ଦିନ ଅମଳ ହେବାକୁ ଥିବା ଧାନକୁ ଦେବାଦେବୀଙ୍କ ପାଖରେ ଅର୍ପଣ କରି ଚାଷୀ ପର୍ବ ପାଳନ କରୁଥିବା ବେଳେ ପୌଷ ପୂର୍ଣ୍ଣିମା ଦିନ ଚାଷ କାର୍ଯ୍ୟ ଠିକ୍ ଭାବରେ ସମାପନ ହୋଇଥିବାରୁ ପୁଷ୍ପୁନି ପର୍ବ ପାଳନ କରାଯାଇଥାଏ। ଗାଁ ଗାଁରେ ଲୋକମାନେ ଏକତ୍ରିତ ହୋଇ ଛେର ଛେରା ମାଗିବା ହେଉଛି ଏହି ପର୍ବର ଏକ ନିଆରା ପରମ୍ପରା।
ଛେଛେରା ମାଗି।
କାଁ କରବ ଛେଛେରା ମାଗିଲେ? କେନ୍ତାରେ ମାଗସ?
ଛେର ଛେଚରା ଚେରେ ହଉଛି।
ଆଉ କାଣା କାଣା ମାଗସ ଏଇଟା?
ପଇସା ପଇସା ଦେଲେ ପଇସା, ଚୁଲ ଦେଲେ ଚୁଲ।
କାଁ କରବ ଆଣିଲେ?
ଆଣମୁ ଭାତ, ଭାତ ଆଣମୁ।
ଆରୁ?
ତାପରେ ଭୋଜି କରମୁ।
କେତେ ଲୋକ ମାଗି ଯାଉଛ ଏଇଟା?
ସବୁ।
ପୂର୍ଣ୍ଣିମା ଦିନ ଘରେ ଘରେ ପିଠା ମଣ୍ଡା କରି ପାଖ ପଡ଼ୋଶୀଙ୍କୁ ବାଣ୍ଟିଲା ପରେ ପୁଷ୍ପୁନି ତିହାର ମାନିଥାନ୍ତି ଲୋକମାନେ। ଗାଁଗୁଡ଼ିକରେ ଭୋଜିଭାତର ଆସର ଜମିଥାଏ। ମେଳଛା, ଗରରା, କୁକୁଡ଼ା, ମାଛ, ଅଣ୍ଡାର ଆମିଷ ଖାଦ୍ୟ ଖାଇଥାନ୍ତି ଛୋଟ ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ। ସୋମବାର ପୂର୍ଣ୍ଣିମା ହୋଇଥିବାରୁ ଦେଓଗାଁ ବ୍ଲକର ଦେଓଗାଁ, ଗୌଡ଼ଗୋଠ, କୁଳୁତାପଡ଼ା, ବଡ଼ବନ୍ଧ, କୁତୁର୍ଲା, ଜରାସିଂହା ଆଦି ଗାଁ ସହ ବିଭିନ୍ନ ଗାଁରେ ଛେର ଛେରା ମାଗୁଥିବାର ଦୃଶ୍ୟ ଦେଖାଦେଇଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁରୁ କିଶୋର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।